ଯେଉଁ ମାଲିକମାନେ ପ୍ରେସିଡେଣ୍ଟ ଅଛନ୍ତି କି ସେକ୍ରେଟାରୀ ଅଛନ୍ତି କି ଯିଏ ବି ଆୟୋଜନ କରିଛି, ସେମାନଙ୍କ ନଜରରେ ବୋଧେ ରାଜନନ୍ଦିନୀ ଗୋଟେ ଛୋଟ ପାର୍ଟି ହେଇଥାଇପାରେ। ନରୀ ପଣ୍ଡା ଯେହେତୁ ଭଦ୍ରକର ଜଣେ କଳାକାର, ସେ ଫିଲିଙ୍ଗସ୍ ଯଦି ମୋତେ ଡାକି ନେଇ ନ ପାରିଥାନ୍ତି ତ ଦୁଇଟା କାରଣ ହେଇପାରେ। ମାଲିକ ସଂଘ ସେମିତି କିଛି ନଥିଲା। ମୁଁ ତ 3 ବର୍ଷ ଭିତରେ କୌଣସି ସଂଘର କର୍ମକର୍ତ୍ତା ମୋତେ ବି ଫୋନ୍ କରିନାହାନ୍ତି। ମୁଁ ସେ ସଂଘର ଯେହେତୁ ନାହିଁ, ମୁଁ ତାଙ୍କୁ ସ୍ୱାଗତ କରିବି। ମୁଁ ସ୍ତୁତିରଞ୍ଜନ ପଲେଇ, ଯାତ୍ରା ରାଜନନ୍ଦିନୀର ଓନର୍।
ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା?
ମାଲିକମାନଙ୍କର?
ଆଜ୍ଞା।
ସେ ସାମ୍ବାଦିକ ସମ୍ମିଳନୀ ଯେଉଁ କରିଥିଲେ କିଛି ମାଲିକଙ୍କୁ ନେଇ, ସେ ତାଙ୍କ ଭିତରୁ ମୋତେ କୌଣସି ଯୋଗାଯୋଗ ହେଇନି କି ସେମାନେ ମୋତେ ବି ଡାକି ନାହାନ୍ତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟା ଆପଣ ଭଦ୍ରକରେ କଲେ, କାହିଁକି, କ'ଣ ପାଇଁ ଭାବିଲେ ଆପଣଙ୍କୁ ଡକାଇନି?
ଦୁଇଟା କଥା ହେଇପାରେ। ଯେଉଁ ମାଲିକମାନେ ପ୍ରେସିଡେଣ୍ଟ ଅଛନ୍ତି କି ସେକ୍ରେଟାରୀ ଅଛନ୍ତି କି ଯିଏ ବି ଆୟୋଜନ କରିଛି, ସେମାନଙ୍କ ନଜରରେ ବୋଧେ ରାଜନନ୍ଦିନୀ ଗୋଟେ ଛୋଟ ପାର୍ଟି ହେଇଥାଇପାରେ। ନହେଲେ ଦ୍ୱିତୀୟ କଥା, ନରୀ ପଣ୍ଡା ଯେହେତୁ ଭଦ୍ରକର ଜଣେ କଳାକାର, ସେ ଫିଲିଙ୍ଗସ୍ ଯଦି ମୋତେ ଡାକି ନେଇ ନ ପାରିଥାନ୍ତି ତ ଦୁଇଟା କାରଣ ହେଇପାରେ।
ଏଇ ଯେଉଁ କଳାକାର ସଂଘ ଗଠିତ ହେଇଛି, ଆପଣ ସେ କଳାକାର ସଂଘରେ ଆଗରୁ ଥିଲେ?
ମାଲିକ ସଂଘ ସେମିତି କିଛି ନଥିଲା। ମୁଁ ତ 3 ବର୍ଷ ଭିତରେ କୌଣସି ସଂଘର କର୍ମକର୍ତ୍ତା ମୋତେ ବି ଫୋନ୍ କରିନାହାନ୍ତି କି ଆମ ତରଫରୁ ଆମେ ବି ଜାଣିନାହୁଁ ସଂଘ ଅଛି କି ନାହିଁ, ସେ ବିଷୟରେ ମୋର କିଛି ଧାରଣା ନାହିଁ। କିନ୍ତୁ ଆଜି ମୁଁ ଦେଖିଲି ଯେଉଁ ସଂଘରେ ଆଜି ଯେଉଁ ମିଟିଂଟି ହେଉଛି, କିଛି ନୂଆ ଯାତ୍ରା ଅନୁଷ୍ଠାନର ମାଲିକ ମଧ୍ୟ ଯାଇଛନ୍ତି। ତେଣୁକରି ତାଙ୍କ ଭିତରେ ଆମେ ବୋଧେ ନଥାଇପାରୁ, ସେଥିପାଇଁ ଆମକୁ ଡାକିଲେନି।
କ'ଣ ଭାବିକି କରୁଛନ୍ତି କି ନରୀ ପଣ୍ଡା ଯେହେତୁ ଭଦ୍ରକରେ, ସେଥିପାଇଁ?
ନା, ଦେଖନ୍ତୁ, ନରୀ ପଣ୍ଡା କଥା ହେଉଛି, ନରୀ ପଣ୍ଡା ଜଣେ ଆର୍ଟିଷ୍ଟ ହିସାବରେ ଯଦି ମାଲିକଙ୍କୁ ସେ ଦୁର୍ବ୍ୟବହାର ଦେଖେଇଥାନ୍ତି, ଯେଉଁ କଥା ସେ ଗାଳି ଦିଅନ୍ତି, ସେ ବାଇଟ୍ ବି ମୁଁ ଦେଖିଛି, ତାହା ଅତି ଦୁର୍ଭାଗ୍ୟଜନକ। କୌଣସି ମାଲିକକୁ କୌଣସି ଆର୍ଟିଷ୍ଟ ଏମିତି କହିବା ଉଚିତ ନୁହେଁ। ଦ୍ୱିତୀୟ କଥା, ନରୀ ପଣ୍ଡାକୁ ମାଡ଼ ମାରିବା କଥା ନାଣ୍ଡୁବାବୁ ତ କହୁଛନ୍ତି ମୁଁ ମାରିନି ବୋଲି। ଯଦି ଏହା ସତ୍ୟ ହେଇଥାଏ, ମାଡ଼ ମାରିଥାନ୍ତି, ଏହା ଅତି ନିନ୍ଦନୀୟ କଥା। କାହିଁକିନା ନିରୀହ କଳାକାରଟେ, ମାଲିକ ମାଲିକଙ୍କ ଭିତରେ କଳି ରହିଛି, ସେ ବଳି ପଡ଼ିଯାଇଥିବ, ସେ କଥା କିଏ କହିପାରିବ?
ଏବେ କଳାକାର ଆଉ ଯାତ୍ରା ପାର୍ଟି ଅଦଳ ବଦଳ, ଟଙ୍କା ନେଇକି ଫେରେଇବା, ତାକୁ ନେଇକି ବେଶ ଚର୍ଚ୍ଚା ହେଉଛି। କ'ଣ ସେଇଟା ଆକ୍ଚୁଆଲି କଳାକାର ଜଣେ କରିବା ଦରକାର?
ନା, କଳାକାର ଜଣେ କରିବା ଦରକାର ଯେଉଁ କୋଶ୍ଚେନଟା କଲେ, ମୁଁ ଏହା ଭାବିବି ଯେ ଇଏ ମାଲିକମାନଙ୍କ ଭିତରେ କଳିର ନିରୀହ କଳାକାରଟି ବଳି ପଡ଼ୁଛି।
ଆପଣ ନରୀ ପଣ୍ଡାକୁ ବ୍ୟାନ୍ କରାଯିବ। ବର୍ତ୍ତମାନ ଆପଣଙ୍କର 2025-26 ପାଇଁ କଳାକାର ଚୟନରେ ଯଦି ଆପଣଙ୍କ ସହିତ ନରୀ ପଣ୍ଡା ରହିବା ପାଇଁ ନିଷ୍ପତ୍ତି ନିଅନ୍ତି, ଆପଣ କ'ଣ କରିବେ?
ନା, 2026 25-26ରେ କଳାକାର ଚୟନ ଆମର ଶେଷ ପର୍ଯ୍ୟାୟରେ ଅଛି, ସରିଯାଇଛି କହିଲେ ଚଳିବ। ନରୀ ପଣ୍ଡାଙ୍କ କଥା ହେଉଛି, ପୋଲିସ କେସ୍ ହେଇଛି, ତାଙ୍କ ଭିତରେ କ'ଣ ହେବ? ମାଲିକମାନେ ଯେଉଁ ବ୍ୟାନ୍ କରୁଛନ୍ତି, ମୁଁ ସେ ସଂଘର ଯେହେତୁ ନାହିଁ, ମୁଁ ତାଙ୍କୁ ସ୍ୱାଗତ କରିବି।
ତେବେ ଯାତ୍ରା ସିଜନରେ ମାଲିକମାନେ କଳାକାରକୁ ବ୍ୟାନ୍ କରିବା କେତେ ଦୂର ଠିକ୍?
ଠିକ୍ ଭୁଲର ହିସାବ ମାଲିକମାନେ କରିବେ, କମିଟି ବନ୍ଧୁମାନେ କରିବେ, କଳାକାରମାନେ କରିବେ।
ଯଦି ଜଣେ ଯାତ୍ରା କଳାକାର ପଇସା ନେଇଛି, ପୁଣି ଫେରଉଛି ପଇସା, ମାଲିକଟି ରଖିବା ଦରକାର ନା ରଖିବା ଦରକାର ନୁହେଁ?
ନା, ଏହା ନିହାତି ଭୁଲ କଥା। ଗୋଟେ କଳାକାରକୁ ଗୋଟେ ମାଲିକ ଅଗ୍ରିମ ଦେଇ, ତା ନାଁରେ ଷ୍ଟାରକାଷ୍ଟ ବାହାରି, ତା ନାଁରେ ବୁକିଂ କରି, ସିଏ ଆଣି ପଇସା କିଛି ଦିନ ପରେ ଫେରେଇବ। ହଁ, ମେଡ଼ିକାଲ କେସ୍ ହେଇଛି, ଇସ୍ୟୁ ହେଇଛି, ସେ ଅଲଗା କଥା। ଯଦି ସେମିତି ବି କିଛି କଥା ନାହିଁ, ସେ ଆଣି ପଇସା ଫେରାଇବାଟା ଏଇଟା ଆଦୌ ଗ୍ରହଣୀୟ ନୁହେଁ।